ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଲାଷ୍ଟ କ୍ଲାସ୍ରେ ଆମେ ସ୍ୱରବର୍ଣ୍ଣ ଲେଖିଥିଲୁ ଅରୁ ଓ ପର୍ଯ୍ୟନ୍ତ, ସମୁଦାୟ 11ଟି ବର୍ଣ୍ଣ। ଆଜି ଆମେ ଲେଖିବା ବ୍ୟଞ୍ଜନ ବର୍ଣ୍ଣ ଉପରେ, ଯେଉଁଗୁଡ଼ାକ କି 39ଟି ଅଛି। ଆମେ ସବୁବେଳେ ଏଇ ଲାଇନ୍ରେ ପିଲାମାନଙ୍କୁ ଲେଖିବାକୁ ଶିଖେଇବା। ଯେମିତି କ ଲେଖିବା, ଏଇ ଲାଇନ୍ ଭିତରେ ଗୋଲଟାକୁ ରଖିବା। ଏ ହେଇଗଲା କ। ଖ, ଗ, ଘ, ङ। ଏମିତି ଆମେ ଲାଇନରେ ସବୁବେଳେ ଲେଖିବାକୁ ଶିଖେଇବା ପିଲାମାନଙ୍କୁ। ଚ, ଛ, ଜ, ଝ, ନ୍ୟ, ଟ, ଠ, ଡ, ଢ, ଣ, ତ, ଥ, ଦ, ଧ, ନ, ପ, ଫ, ବ, ଭ, ଭ, ମ, ଜ, ର, ଳ, ବ, ତାଲବ୍ୟ ସ, ମୂର୍ଧନ୍ୟ ସ, ଦନ୍ତେ ସ, ହ, କ୍ଷ, ୟ, ଲ, ଅନୁସ୍ୱାର, ବିସର୍ଗ, ଚନ୍ଦ୍ରବିନ୍ଦୁ। ଏହିପରି ସମୁଦାୟ 39ଟି ବ୍ୟଞ୍ଜନ ବର୍ଣ୍ଣ ରହିଛି। ବ୍ୟଞ୍ଜନ ବର୍ଣ୍ଣ ଏ ହେଇଗଲା ଆମର ସବୁ ବ୍ୟଞ୍ଜନ ବର୍ଣ୍ଣ। ଯେତେବେଳେ ପିଲାମାନଙ୍କୁ ଗୁରୁମା ମାନେ ଲେଖେଇବେ, ଏହି ଲାଇନ୍ ଭିତରେ ଯଦି ଲେଖିବାକୁ ଶିଖେଇବେ, ତାହେଲେ ପିଲାମାନଙ୍କର ଅକ୍ଷରଟି ସୁନ୍ଦର ହେବ। ଧନ୍ୟବାଦ।